ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆଜି ଗୋଟେ ବହୁତ ସୁନ୍ଦର କଟନ୍ ଶାଢ଼ୀ ବ୍ଲଗକୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ। ଆଜି ଅଛି ବହୁତ ସୁନ୍ଦର କଟନ୍ ଶାଢ଼ୀ। ଦେଖୁଥିବେ, ମୁଁ ଅଲରେଡ଼ି ଗୋଟେ କଟନ୍ ଶାଢ଼ୀ ପିନ୍ଧି ଦେଇଛି। ଏଇ ଭେରାଇଟିର ଅଛି, ଏଇ ଡିଜାଇନର ବି ଅଛି। ଆପଣମାନେ ଦେଖିଲେ ନିଶ୍ଚୟ ଜାଣିପାରିବେ କେମିତି ଅଛି। ତ ଚାଲନ୍ତୁ, ଡେରି ନ କରିକି ଆଜିର ପ୍ୟାକେଟରେ କ'ଣ ଡିଜାଇନ ଅଛି ଆଉ କଲର୍ କେମିତି ଅଛି ଚାଲନ୍ତୁ ଆମେ ପ୍ରଥମେ କ୍ୟାଟଲଗ୍ ଦେଖିବା। ଦେଖନ୍ତୁ, ମୁଁ ଯେଉଁ ଶାଢ଼ୀଟା ପିନ୍ଧିଛି, ଆପଣମାନେ ଦେଖିଲେ ପୁରା ସେମ୍ ଟୁ ସେମ୍ ସେଇ ଶାଢ଼ୀ ଆଜି ଆମକୁ ମିଳିଯାଇଛି। ତ ଆପଣମାନେ ଦେଖିଲେ ଜାଣିପାରିବେ। ଏଇ ଯେତିକି ଶାଢ଼ୀ ଆଜି ଦେଖିବେ, ସବୁ ବିନା ବ୍ଲାଉଜ ପିସ୍ ବାଲା, ମୁଁ ପ୍ରଥମରୁ କହିଦେଉଛି। ତ କ୍ୟାଟଲଗଟା ଦେଖିଦେଲେ। ତ ଚାଲନ୍ତୁ, ଏବେ ଶାଢ଼ୀଟା ଟିକେ ଓପନ୍ କରିକି ଦେଖିଦେବା। ପୁରା ସେମ୍ ଟୁ ସେମ୍ ଆଉ କପଡ଼ା ବି ବହୁତ ବଢ଼ିଆ ଅଛି, ବିନା ବ୍ଲାଉଜ ପିସ୍ ବାଲା। ତ ଦେଖନ୍ତୁ, ଡିଜାଇନ କେତେ ସୁନ୍ଦର ହେଇଛି। ଆଉ ଏଇଟା ତାର ହୋଲ୍ ବଡିର ପାର୍ଟ ଏଇ ଟାଇପ୍ର ରହିବ। କ୍ୟାଟଲଗ ଯେହେତୁ ଆପଣମାନେ ଦେଖିଛନ୍ତି, ମୋତେ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବନି, ଆପଣମାନେ ବୁଝି ସାରିଥିବେ। ଏଇଟା ତ ଆଞ୍ଚଳଟା, ଆଉ ତ ବ୍ଲାଉଜ ପିସ୍ ନାହିଁ। ଏଇଟା ତ ପୁରା ହୋଲ୍ ବଡିର କାମ ରହିଲା। ତ ଏବେ ଯିବା ଆମେ ନେକ୍ସଟ ଡିଜାଇନ। ୟାର ଗୋଟେ କଲର ଅଛି, ସେମ୍ ଡିଜାଇନ ଅଛି, କଲର ଟିକେ ଡିଫରେଣ୍ଟ ଅଛି। ତ ଦେଖିଲେ ଆପଣମାନେ ଆସିବା ସେକେଣ୍ଡ କଲରକୁ। ଦେଖନ୍ତୁ, ଫାଷ୍ଟ ଯୋଉଟା ଆପଣମାନେ ଦେଖିଲେ ପୁରା ସେମ୍ ତାର ଡିଜାଇନ ଅଛି, ଖାଲି କଲର କମ୍ବିନେସନଟା ଅଲଗା। ଆପଣମାନେ ତ ନିଜେ ଦେଖୁଥିବେ, ଜାଣିସାରିବେଣି କ'ଣ କ'ଣ ଅଲଗା ଅଛି, କେବଳ କଲର ହିଁ ଅଲଗା। ଶାଢ଼ୀଟା ବି ଦେଖିଦିଅନ୍ତୁ। ୱାଓ, ଡିଜାଇନଟା ଏତେ ବଢ଼ିଆ ହେଇଛି, ମୋତେ ତ ଏତେ ଭଲ ଲାଗିଲା ବୋଲି ମୁଁ ରଖିଦେଇଥିଲି। ଏଇ ଶାଢ଼ୀଟାର ନା ଗୋଟେ ବହୁତ ବଢ଼ିଆ ଲାଗେ ପିନ୍ଧିଲେ, ଆଉ ଗୋଟେ ଅଲଗା ଲୁକ୍ ଆସେ ପୁରା। ବହୁତ ବଢ଼ିଆ ଅଛି। ଦେଖନ୍ତୁ ତାର ଡିଜାଇନ, ତାର ମୟୂର ଡିଜାଇନ ଅଛି, ହରିଣ ଡିଜାଇନ ବି ଅଛି। ବହୁତ ବଢ଼ିଆ ଲାଗୁଛି, ଯେତେ ଦେଖିଲେ ବି ବହୁତ ସୁନ୍ଦର ଲାଗୁଛି। ଆଉ କଲର ଯାହା ହଉ ତାର ଗୋଟେ ଏକ୍ସଟ୍ରା ଗୋଟେ ମିଳିଛି, ସେଇଟା ଗୋଟେ ବଢ଼ିଆ କଥା। ଆଉ ହାତକୁ ବି ବହୁତ ସଫ୍ଟ ବି ଅଛି। ତ ଯିବା ଏବେ ଆମେ ନେକ୍ସଟ ଡିଜାଇନ ପାଖକୁ। ଦେଖନ୍ତୁ, ଏବେ ଆସିଲା ଆଉ ଗୋଟେ ଡିଜାଇନ। ଏ ପ୍ୟାକେଟରେ ଦିଟା ଡିଜାଇନ କରିକି ସବୁ ଜିନିଷ ଅଛି। ଯେତେ ଯାହା ବି ଆପଣ ଦେଖିବେ ତ ଜାଣିପାରିବେ। ଦେଖନ୍ତୁ, କଲର କମ୍ବିନେସନ କେମିତି ଅଛି। ତାର ଡିଜାଇନ ଅଲଗା ଥିଲା, ଆପଣ ଗୋଟେ ଡିଜାଇନ ଦେଖିଦେଲେ। ଏବେ ନେକ୍ସଟ ଡିଜାଇନ ଦେଖିବା। ୱାଓ, ଦେଖନ୍ତୁ, ଶାଢ଼ୀ ଗୁଡାକ ପୁରା ସମ୍ବଲପୁରୀ ଟଚ୍ ରହୁଛି ଏଥିରେ ସବୁ ଯାହା ଯେମିତି ରହେ, କିନ୍ତୁ କାମ ଗୁଡା କେତେ ବଢିଆ ରହୁଛି ଦେଖନ୍ତୁ, ଅଲଗା ଅଲଗା। ଆଉ କଟନ ଶାଢ଼ୀ କମ୍ବିନେସନ ବି ବହୁତ ବଢିଆ ରହୁଛି। ମୟୂର ପୁରା ଆଞ୍ଚଲରେ ବହୁତ ସୁନ୍ଦରରେ ଅଛି। ଆପଣମାନେ ଏଇଟା ଯୋଉ କଲର ବି ଅଛି, ଶାଢ଼ୀ ଗୋଟେ କଲର, ଆଞ୍ଚଲ ଗୋଟେ କଲର, ଆଉ ବର୍ଡରରେ ଯୋଉ କଲରଟା ଅଛି ସେଇ ୱାନ୍ କଲରରେ ବ୍ଲାଉଜ ପିସ୍ଟା ପିନ୍ଧିଦେବେ, ବହୁତ ସୁନ୍ଦର ଲାଗିବ। ତ ଆର ଆଉ ଗୋଟେ କଲର ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଡିଜାଇନ ପୁରା ସେମ୍, ଯୋଉଟା ଦେଖିଲେ ଆପଣ ଏଇନେ, ତାର ଖାଲି କଲର ଅଲଗା। ତ ଆଉ କିଛି ବେଶୀ କହିବାକୁ ପଡ଼ିବନି, କାହିଁକି ପୁରା ସେମ୍ ତ ଜିନିଷ, ଖାଲି କଲର କମ୍ବିନେସନ ହିଁ ଅଲଗା। ତାର ଡିଜାଇନଟା ଦେଖନ୍ତୁ କେତେ ବହୁତ ବଢ଼ିଆ ହେଇଛି, କେତେ ରାଉଣ୍ଡ ରାଉଣ୍ଡ ହେଇକି ଦେଖନ୍ତୁ ମାଛ ଟାଇପର ଅଛି, ତାପରେ ମୟୂର ବି ଅଛି, ବହୁତ ବଢ଼ିଆ ଲାଗୁଛି। ଏଗୁଡ଼ା ସବୁ ସମ୍ବଲପୁରୀ ପାଟ ଡିଜାଇନ ନାହିଁ କି, ପୁରା ଯେମିତି ସମ୍ବଲପୁରର ପାଟ ଶାଢ଼ୀ ଆସେ, ଏଥିରେ ପୁରା ସେମିତି ପାଟ ଡିଜାଇନ ଦେଇଦେଉଛି। ସେଥିପାଇଁ ଶାଢ଼ୀ ଗୁଡ଼ା ଏତେ ସୁନ୍ଦର ଲାଗୁଛି। ଆପଣ ଯଦି ଏଇ ଶାଢ଼ୀକୁ ବି ପିନ୍ଧିକି ପୁରା ସେମିତି ଲୁକ୍ରେ ଗୋଟେ ଛିଡ଼ା ହେଇଗଲେ, ହଠାତ୍ ବି ଜାଣି ହେବନି ଯେ ଏଇଟା ସତରେ ଅରିଜିନାଲ ସମ୍ବଲପୁରୀ ପାଟ ନୁହଁ ବୋଲି। ବେଳେବେଳେ ବି ସେମିତି ଲାଗେ। ତ ବହୁତ ବଢ଼ିଆ ଲାଗୁଛି। ତ ଯୋଉ ରାଉଣ୍ଡ ସେପ୍ ହେଇକି ଯୋଉ କାମଟା ହେଇଛି ଦେଖନ୍ତୁ ମାଛର, ସେଟା ଗୋଟେ ବହୁତ ସୁନ୍ଦର ଲାଗୁଛି। ତ ଏବେ ଯିବା, ଇଏ ତ ଗୋଟେ ଭେରାଇଟି ଗଲା, ପୁଣି ନେକ୍ସଟ ଭେରାଇଟି କ'ଣ ଅଛି ବର୍ତ୍ତମାନ ଆସିବା। ଆଉ ଗୋଟେ ଭେରାଇଟି ଦେଖନ୍ତୁ, ୟାର ପୁରା ଡିଜାଇନ ଅଲଗା, କେତେ ସୁନ୍ଦର ହେଇଛି। ୱାଓ, ସମ୍ବଲପୁରୀ ତ ସମ୍ବଲପୁରୀ ନା, ତାର ଲୁକ୍ଟା ତ ଆଉ କେହି ବି ନେଇପାରିବେନି। ତାର ଡିଜାଇନ, ତାର କଲର, ତାର କାମ, ସିଏ ତ ଗୋଟେ ଡିଫରେଣ୍ଟ ମାନେ ଲାଗେ ପୁରା। ଦେଖନ୍ତୁ, ଏବେ ବି ଆସିଲା ଆଉ ଗୋଟେ ଡିଫରେଣ୍ଟ। ଦିଟା ଭେରାଇଟି ଆପଣ ଦେଖିଲେ, ଏଇଟା ଗୋଟେ 3 ନମ୍ବର ଭେରାଇଟି। ସବୁ ଭେରାଇଟିରେ ଦୁଇ ଦୁଇଟା କଲର ରହୁଛି, ଡିଜାଇନ ସେମ୍ ରହୁଛି, ଯୋଉଟାକି ଆପଣମାନେ ଦେଖୁଛନ୍ତି, ଜାଣି ବି ସାରିବେଣି କେତେ ବଢ଼ିଆ ରହୁଛି। ଆଉ ଆଞ୍ଚଲ ବି ବହୁତ ବଢ଼ିଆ ରହୁଛି, ପଶାପାଲି କାମ ୟାର ରହୁଛି, ବହୁତ ବଢ଼ିଆ। ତ ପୁରା ତ ପାଟର କାମଟା, ଆଉ ମୁଁ ଆଉ କ'ଣ ଅଧିକ କହିବି, ଆପଣମାନେ ବି ଦେଖୁଥିବେ ପୁରା ପାଟର ଯେମିତି କାମ ପୁରା ସେମିତି ରହୁଛି। ଆର ଆଉ ଗୋଟେ କଲର ଅଛି, ମୁଁ ଆପଣମାନଙ୍କୁ ଦେଖ। ବର୍ତ୍ତମାନ ଆସିଲା ଦେଖନ୍ତୁ, ତାର ହଉଛି ଖାଲି କଲର କମ୍ବିନେସନ ଅଲଗା ଅଲଗା, ସେଇ ସେମ୍ ଡିଜାଇନ। ୱାଓ, କଲରଟା କେତେ ଡାର୍କ ଅଛି ଆଉ ବହୁତ ବଢ଼ିଆ ଲାଗୁଛି, ଯୋଉଟାକି ଆପଣମାନେ ଦେଖୁଛନ୍ତି। ଆଉ ତା ସହିତ କୋଉ ବ୍ଲାଉଜ ବି ପିନ୍ଧିବେ, ସେଇଟା କ୍ୟାଟଲଗରେ ବି ଦେଖେଇ ଦେଇଛି, ବ୍ଲାକ୍ କଲର ପିନ୍ଧିବେ, କାହିଁକି ଶାଢ଼ୀର ତ ବ୍ଲାକ୍ ଯେହେତୁ ରହିଛି ବର୍ଡର। ୱାଓ, କ'ଣ ଲାଗୁଛି ଖୋଲିଲେ, ବାପରେ, ଏତେ ସୁନ୍ଦର ରହିଛି। ହୋଲ୍ ବଡିର ଏଇ ଟାଇପ୍ର ପଶାପାଲି କାମ ରହୁଛି, ଆଉ ତାର ଆଞ୍ଚଲ ତ ଦେଖୁଥିବେ। ଆଉ କ'ଣ ଅଧିକ କହିବି ଶାଢ଼ୀ ବିଷୟରେ, ତ ପୁରା ଟ୍ରାଡିସନାଲ ଟ୍ରାଡିସନାଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ କଲର ବି ବହୁତ ସୁନ୍ଦର ଅଛି।
ଖାଲି ଆପଣମାନେ ମ୍ୟାଚ୍ କରିକି ଗୋଟେ ବ୍ଲାକ୍ କଲର୍ ବ୍ଲାଉଜ ପିନ୍ଧିଦେଲେ ଶାଢ଼ୀଟା ପୁରା କମ୍ପ୍ଲିଟ୍ ହେଇଯିବ। ତ ଇଏ 3 ନମ୍ବର ଭେରାଇଟି ଗଲା। ଏବେ ନେକ୍ସଟ ଦେଖିବା କ'ଣ ଭେରାଇଟି ଅଛି ଆଉ କଲର୍ କ'ଣ ଅଛି। ଆଉ ଆର ଡିଜାଇନ ପୁରା ଡିଫରେଣ୍ଟ ଅଛି। ଦେଖନ୍ତୁ, ସବୁ ଯେତେ ଦେଖୁଛନ୍ତି ନା ଭେରାଇଟି, ଡିଜାଇନ ସବୁ ପୁରା ଡିଫରେଣ୍ଟ ଡିଫରେଣ୍ଟ ଅଛି। ଆଉ କଲର୍ କମ୍ବିନେସନଟା ମାନେ ଜବରଦସ୍ତ ଅଛି। ଗ୍ରୀନ୍, ମେହେନ୍ଦି ଗ୍ରୀନ୍କୁ ବ୍ଲାକ୍ କଲର୍ କମ୍ବିନେସନ୍ ଏତେ ବଢ଼ିଆ ଲାଗୁଛି, ୱାଓ, ଆଉ କ'ଣ କହିବି ଫ୍ରେଣ୍ଡସ୍। ଆପଣମାନେ ଦେଖନ୍ତୁ, ବର୍ଡ଼ରରେ ବି କେତେ ସୁନ୍ଦର କାମ ଦେଇଛି। ୟାର ଗୋଟେ ଡିଫରେଣ୍ଟ ଲୁକ୍ ଅଛି। କାମ ଗୁଡ଼ା ଖାଲି ଦେଖନ୍ତୁ, କାମ ଉପରେ ଦେଖିଲେ ଆପଣମାନେ ଜାଣିପାରିବେ। ୱାଓ, ଆଞ୍ଚଲ ବାପରେ, କି ସୁନ୍ଦର ଅଛି। ରାଉଣ୍ଡ ସେପ୍ ହେଇକି ଯୋଉ କାମଟା ହେଇଥାଏ ନା ଝୋଟି ଟାଇପ୍ର, ସେଟା ଗୋଟେ ବହୁତ ଡିଫରେଣ୍ଟ ଲାଗେ ଆଉ ୟୁନିକ୍ ଲାଗେ। ତ ଯେତେ ବି ଦେଖିଲେ ମାନେ ଇଏ ହଉଥାଏ। ୱାଓ, ତ ଦେଖନ୍ତୁ କାମଟା ଖାଲି ଦେଖନ୍ତୁ, ୟାର ବଡିର କାମ ଏତେ ଡିଫରେଣ୍ଟ ହେଇଛି ଆଉ କେତେ ସୁନ୍ଦର ହେଇଛି। ତଳେ କେତେ ବଢିଆରେ ବ୍ଲାକ୍ ଉପରେ ହେଇଛି, ତାପରେ ଗ୍ରୀନ୍ ହେଇଛି, ମଝିରେ ଏଠି ଗୋଟେ ସେପ୍ର ଅଛି। ବହୁତ ବଢିଆ ଲାଗୁଛି ଆଉ କଲର କମ୍ବିନେସନ ତ ଫାର୍ଷ୍ଟ କ୍ଲାସ୍ ହେଇଛି, ଜବରଦସ୍ତ ହେଇଛି। ତ ଆର ଆଉ ଗୋଟେ କଲର ଅଛି, ତ ଚାଲନ୍ତୁ ଦେଖିବା ସେ କଲରଟା କେମିତି। ୱାଓ, ଡିଜାଇନ ଆଉ କଲର ଏତେ ସୁନ୍ଦର ହେଇଛି ଫ୍ରେଣ୍ଡସ୍। ଆପଣ ତ ଫାଷ୍ଟ ର ଡିଜାଇନଟା ଆପଣମାନେ ଦେଖିଦେଲେ କେମିତି ହେଇଛି, ଖାଲି କଲର ଅଲଗା ଅଲଗା। ଦେଖନ୍ତୁ, ଏଇଟା ବି ଗୋଟେ ବହୁତ ବଢିଆ କଲର ଅଛି। ଗ୍ରୀନ୍ କମ୍ବିନେସନ ରହିକି ଦିଟାରେ ବି ସେଇ ଟାଇପ୍ର ରହୁଛି। ବହୁତ ବଢିଆ ଲାଗୁଛି। ଡିଜାଇନଟା ଗୋଟେ ବହୁତ ୟୁନିକ୍ ଲାଗିଲା। ଏତେ ବି ଡିଜାଇନ ଦେଖିଲେ ଆପଣମାନେ, ଏଇଟା ଗୋଟେ ବହୁତ ବଢିଆ ଲାଗୁଛି। ଆଉ ୟାର ଯୋଉ ଆଞ୍ଚଲ କାମଟା ଏଇ ଯୋଉ ଟାଇପ୍ ଝୋଟି ଟାଇପ୍ର ରାଉଣ୍ଡରେ ଅଛି, ସେଇଟା କି ବହୁତ ବଢିଆ ଲାଗୁଛି। ଆଉ ଦେଖନ୍ତୁ, ହୋଲ୍ ବଡିର କାମ ଏଇ ଟାଇପ୍ର ରହିବ, ବହୁତ ବଢିଆ ଲାଗିବ। ଯେତେବେଳେ ଶାଢ଼ୀଟାକୁ ଆପଣ ପିନ୍ଧିଦେବେ, ପ୍ରକୃତରେ ଶାଢ଼ୀଟାର ଲୁକ୍ ହିଁ ସେତେବେଳେ ଆସିବ। ତ ଇଏ ଗୋଟେ ଭେରାଇଟି ଗଲା। ଏବେ ରହିଲା ଲାଷ୍ଟ ଭେରାଇଟି, ସେଇଟା ଡିଜାଇନ କ'ଣ ଅଛି ଚାଲନ୍ତୁ। ତ ଆସିବା ନେକ୍ସଟ ଲାଷ୍ଟ କଲର ଆଉ ଲାଷ୍ଟ ଡିଜାଇନ। ବହୁତ ବଢିଆ ଅଛି। ଦେଖନ୍ତୁ, କଲର କମ୍ବିନେସନ ଖାଲି ଦେଖନ୍ତୁ, ଗୋଟେ ଡିଫରେଣ୍ଟ ଅଛି ଡିଜାଇନ। ୟାର ଡିଜାଇନ ପୁରା ଡିଫରେଣ୍ଟ ସବୁ ଡିଜାଇନଠୁ। ଯେତେଟା ଭେରାଇଟି ଦେଖୁଛନ୍ତି, ଡିଜାଇନ ପୁରା ଅଲଗା ଅଲଗା ଆସୁଛି। ବହୁତ ବଢିଆ ଲାଗୁଛି। କଲର କମ୍ବିନେସନ ବି ବଢିଆ ଅଛି, ଶାଢ଼ୀ ବି ବହୁତ ସ୍ମୁଥ ଅଛି, ପିନ୍ଧିବା ପାଇଁ ବହୁତ କମ୍ଫର୍ଟେବୁଲ ଲାଗିବ ଆଉ ଡିଜାଇନ ବହୁତ ବଢିଆ ଅଛି। ଆ ସହିତ ଆପଣମାନେ ମେରୁନ୍ କଲର ବ୍ଲାଉଜ ପିନ୍ଧିପାରିବେ ଆଉ ବ୍ଲାକ୍ ତ ସବୁଥିରେ ମ୍ୟାଚ୍ ହବ, ବ୍ଲାକ୍ ବି ପିନ୍ଧିପାରିବେ। ଦେଖନ୍ତୁ, ଏଇଟା ହେଉଛି ତାର ଆଞ୍ଚଲ ପାର୍ଟଟା। ଏଇ କଲରଟା ଗୋଟେ ୟୁନିକ୍ ଲାଗେ, ବହୁତ ବଢିଆ ଲାଗେ, ଡିଫରେଣ୍ଟ ଲାଗେ। ଆଉ ଏଇଟା ହେଉଛି ତାର ହୋଲ୍ ବଡିରେ ଏଇ ଟାଇପ୍ର କାମ ରହିବ, ଯୋଉଟାକି ଆପଣମାନେ ଦେଖୁଛନ୍ତି, ବହୁତ ବଢିଆ। ତ ଫ୍ରେଣ୍ଡସ୍, ସବୁଥିରେ ତ ଦୁଇ ଦୁଇଟା ରହୁଛି, ୟାର ବି ଆଉ ଗୋଟେ କଲର ଅଛି, ଚାଲନ୍ତୁ ଦେଖିଦେବା। ଡିଜାଇନ ତ ଆପଣମାନେ ଦେଖିଦେଲେ, ପୁରା ସେମ୍ ରହିବ। କ୍ୟାଟଲଗ ବି ଦେଖିଲେ, ଶାଢ଼ୀରେ ବି ଦେଖିଲେ, ଖାଲି ଆପଣ କଲର କମ୍ବିନେସନଟା ଦେଖିବେ। ସେମ୍ ଡିଜାଇନ, ଖାଲି କଲର ଅଲଗା ଅଲଗା। ଏଇଟା ମେରୁନ୍ ଆଉ ବ୍ଲାକ୍ କମ୍ବିନେସନର ଅଛି। ତ ଡିଜାଇନ ତ ଆପଣମାନେ ଦେଖିଥିଲେ, ସେମ୍ ଟୁ ସେମ୍, କେବଳ କଲର କମ୍ବିନେସନ ହିଁ ଯାହା ଅଲଗା, ଯୋଉଟାକି ଆପଣମାନଙ୍କୁ ବି ଆମେ ଦେଖେଇ ଦଉଛୁ। ଆପଣମାନେ ବି ଜମା କନଫ୍ୟୁଜ ହେବେନି କଲର କମ୍ବିନେସନ କ'ଣ ରହୁଛି, କେମିତି ରହୁଛି। ଶାଢ଼ୀ ଗୋଟେ ଦେଖିଲା ପରେ ତ ନିଶ୍ଚିତ ଆଇଡ଼ିଆ ହେଇଯିବ ନେକ୍ସଟ ଶାଢ଼ୀଟା କେମିତି ଥିବ, ଯେହେତୁ ଡିଜାଇନ ସେମ୍ ରହୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଯାହା ବି ସମ୍ବଲପୁରୀ ପ୍ୟାଟର୍ନ ଉପରେ ଆପଣମାନେ ଦେଖିଲେ। ଏତେ ବଢ଼ିଆ ଅଛି ଆଉ ବହୁତ ସୁନ୍ଦର ଲାଗିଲା ଡିଜାଇନ। ବିନା ବ୍ଲାଉଜ ପିସ୍ ହେଲେ ବି ଡିଜାଇନ ବହୁତ ସୁନ୍ଦର ଅଛି। ଆଉ ଆପଣମାନେ ଯେହେତୁ ରେଗୁଲାର ବେସିସ୍ରେ କଟନ୍ ଶାଢ଼ୀ ଯଦି ୟୁଜ୍ କରୁଛନ୍ତି, ତାହେଲେ ବ୍ଲାଉଜ ପିସ୍ର ଟେନସନ୍ ନାହିଁ। ବ୍ଲାଉଜ ଆପଣମାନଙ୍କ ପାଖରେ ଅଲରେଡ଼ି ସବୁ କଲର୍ର ଥିବ, ଖାଲି ମ୍ୟାଚ୍ କରିକି ଆପଣମାନେ ପିନ୍ଧିବାର ଅଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖାହବ ଆଉ କିଛି ବ୍ଲଗ୍ରେ। ନମସ୍କାର।